ମୟୁରଭଞ୍ଜ ଜାଲିଆନାୱାଲାବାଗ ଗୁଣ୍ଡୁରିଆ ଗାଁ ନିଜ ହକ୍ ଓ ଅଧିକାର ପାଇଁ ପୋଲିସ ଗୁଳିରେ ନିହତ ହୋଇଥିଲେ ଶତାଧିକ ଆଦିବାସୀ। ଗୁଣ୍ଡୁରିଆ ଗୁଳିକାଣ୍ଡକୁ 77 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଆଦିବାସୀଙ୍କ ଆଖିରେ ଝଲସି ଉଠୁଛି 1949 ମସିହା ଗୁଣ୍ଡୁରିଆରେ ଘଟିଥିବା ସେହି ଲୋମଟାଙ୍କୁରା ଇତିହାସ। ମନେ ପଡ଼ିଯାଉଛି ନିରୀହ ଆଦିବାସୀଙ୍କ ଉପରେ ହୋଇଥିବା ଆଖି ବୁଜା ଗୁଳି ଚାଳନାର ଦୃଶ୍ୟ। 1947 ମସିହାରେ ଭାରତ ସ୍ୱାଧୀନତା ପାଇଲା ପରେ ରାଜା ଶାସିତ ଛୋଟ ବଡ଼ ରାଜ୍ୟଗୁଡ଼ିକ ଭାରତ ସହ ମିଶ୍ରଣ ହେଉଥିଲା, କିନ୍ତୁ ମୟୁରଭଞ୍ଜ ରାଜ୍ୟ କାହା ସହ ମିଶିନଥିଲା। ମୟୁରଭଞ୍ଜବାସୀ ଚାହୁଁଥିଲେ ମୟୁରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ ଏବଂ ଏହାର ରାଜଧାନୀ ରାଇରଙ୍ଗପୁର ରହୁ, ନଚେତ୍ ବିହାର ସହ ମିଶିଯାଉ। ସୀମାନ୍ତବର୍ତ୍ତୀ ବିହାର ରାଜ୍ୟର ଛୋଟନାଗପୁରରେ ଅଧିକାଂଶ ଲୋକେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଭାଷା ଓ ଜାତିଭିତ୍ତିକ ଆଧାରରେ ମୟୁରଭଞ୍ଜବାସୀ ଓଡ଼ିଶା ସହ ନ ମିଶି ବିହାର ସହ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତୀବ୍ର ବିରୋଧ ପରେ ମଧ୍ୟ 1949 ମସିହା ଜାନୁଆରୀ 1 ତାରିଖ ଦିନ ଓଡ଼ିଶା ସହ ମିଶିଥିଲା ମୟୁରଭଞ୍ଜ ରାଜ୍ୟ। ମିଶ୍ରଣ ଘୋଷଣା ହେବା ପରେ ଏହା ବିରୋଧରେ ଆନ୍ଦୋଳନର ମୁଣ୍ଡ ଟେକିଥିଲା ଏବଂ ଏହାର ନେତୃତ୍ୱ ନେଉଥିଲେ ଆଦିବାସୀ ସମ୍ପ୍ରଦାୟର ଜନନେତା ସୁନାରାମ ସୋରେନ। ମୟୁରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ନଚେତ୍ ବିହାର ସହ ମିଶାଇ ଦିଆଯାଉ ବୋଲି ସ୍ୱର ଉତ୍ତୋଳନ ହେଲା। କିନ୍ତୁ ମୟୁରଭଞ୍ଜ ଓଡ଼ିଶା ସହ ମିଶିବା ପୂର୍ବରୁ ଷଢ଼େଇକଳା ଓ ଖରସୁଆଁ ବିହାର ସହ ମିଶି ସାରିଥିଲା। ସେହି ସମୟରେ ବିହାର ରାଜ୍ୟର ଜୟପଲ ସିଂ ଆଦିବାସୀ ମହାସଭାର ସଭାପତି ଥିଲେ। ମିଶ୍ରଣ ବିରୋଧରେ ବିହାରର ଜୟପଲ ସିଂ ଓ ମୟୁରଭଞ୍ଜରୁ ସୁନାରାମ ସୋରେନଙ୍କ ନେତୃତ୍ୱରେ ବହୁ ଆଦିବାସୀ ଏକତ୍ରିତ ହେଲେ। ନିଜର ଦାବି ଜଣାଇବା ପାଇଁ ମୟୁରଭଞ୍ଜ ରାଜାଙ୍କୁ ଭେଟିବାକୁ ଯାଉଥିବା ବେଳେ ତଡ଼ି ଦେଉଥିଲେ ତତ୍କାଳୀନ ପ୍ରଶାସନ। ଶେଷରେ ନଦୀ ନାଳରେ ଘେରି ରହିଥିବା ଗୁଣ୍ଡୁରିଆ ଗାଁରେ ଜନସମାବେଶ ପାଇଁ ଚୟନ ହୋଇଥିଲା। 1949 ମସିହା ଫେବୃଆରୀ 6 ତାରିଖ ଦିନ ସମାବେଶ ପାଇଁ ଡାକରା ଦିଆଗଲା। ଖବର ପାଇ ମୟୁରଭଞ୍ଜର କୋଣ ଅନୁକୋଣରେ ଥିବା ଆଦିବାସୀ ଜନଜାତିମାନେ ଆନ୍ଦୋଳନରେ ସାମିଲ ହେବା ପାଇଁ ଗୁଣ୍ଡୁରିଆ ମହାସଭାରେ ଉପସ୍ଥିତ ହେଲେ। ଆଦିବାସୀଙ୍କ ଏହି ମହାସଭାଙ୍କୁ ଭଙ୍ଗ କରିବା ପାଇଁ କଲେକ୍ଟର ଭିଏସ୍ ମାଥୁ ଓ ଏସ୍ଡିପିଓ ଅମର ସିଂ ଏକତ୍ରିତ ଜନସାଧାରଣଙ୍କ ଉପରେ ଗୁଳିବର୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଲେ। ପୋଲିସ ଫୋର୍ସଙ୍କ ଆଖିବୁଜା ଗୁଳିଚାଳନାରେ ଶହୀଦ ହୋଇଥିଲେ ଅନେକ ନିରୀହ ଆଦିବାସୀ। ଆଉ ଗୁଣ୍ଡୁରିଆ ମାଟି ସାଜିଥିଲା ରକ୍ତର ନଦୀ ଏବଂ ନେତୃତ୍ୱ ନେଉଥିବା ସୁନାରାମ ସୋରେନଙ୍କ ସହ 300 ଲୋକଙ୍କୁ ଗିରଫ କରିଥିଲା ପୋଲିସ। ସେହିଦିନଠାରୁ ଫେବୃଆରୀ 6 ତାରିଖକୁ ଶହୀଦ ଦିବସ ଭାବେ ପାଳନ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ପୋଲିସ ଗୁଳିରେ ନିହତ ହୋଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଓ ସ୍ମୃତିଚାରଣ ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକେ। ଶହୀଦଙ୍କୁ ପୂଜା କରିବା ପାଇଁ ଗାଁର ପୂଜକ ଗୁଳିକାଣ୍ଡ ସ୍ଥଳରେ ପୂଜା କରିଥାନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଶହୀଦ ସ୍ଥଳର ମାନ୍ୟତା ଦେଇନାହାନ୍ତି। ଏଥିପାଇଁ ଗୁଳିକାଣ୍ଡ ସ୍ଥଳକୁ ଶହୀଦ ସ୍ଥଳର ମାନ୍ୟତା ପ୍ରଦାନ ଓ ଶହୀଦମାନଙ୍କୁ ଚିହ୍ନଟ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। Bureau report, Abhay news Odisha.